ହ୍ୟାଲୋ ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ଦୁଇଟି କାହାଣୀ ନେଇ ଆସିଛି। ପ୍ରଥମ କାହାଣୀ ହେଉଛି ଗୁରୁ ଶିଷ୍ୟର, ଦ୍ୱିତୀୟ କାହାଣୀଟି ହେଉଛି ସାଙ୍ଗ ସାଙ୍ଗ ଭିତରେ। ଏହି ଦୁଇଟି କାହାଣୀକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜଣେ ଗୁରୁ ତାଙ୍କ ଶିଷ୍ୟଙ୍କୁ ଆଶ୍ରମରୁ ବିଦାୟ ଦେଲାବେଳେ ଦୀକ୍ଷା ଦେଇ କହିଲେ, ପ୍ରତିଜ୍ଞା କର, ତୁ ସଦାବେଳେ ସତ କହିବୁ, କେବେ ମିଛ କହିବୁ ନାହିଁ। ଶିଷ୍ୟ ତାହା ପ୍ରତିଜ୍ଞା କରି ଆଶ୍ରମରୁ ମେଲାଣି ନେଲା। ଅନେକ ବର୍ଷ ପରେ ଦିନେ ଶିଷ୍ୟଟି ଆସି ଗୁରୁଙ୍କ ପାଖରେ ପହଞ୍ଚିଲା। ଗୁରୁ ତାଙ୍କୁ ପଚାରିଲେ, କେମିତି ଅଛୁ? ମୋ ଶିକ୍ଷାକୁ ହେଜି ରହିଛୁ ନା ଭୁଲି ଯାଇଛୁ? ଶିଷ୍ୟ କହିଲା, ଆଜ୍ଞା, ଆପଣଙ୍କ ମଞ୍ଜି ଶିକ୍ଷାଟିକୁ ମୁଁ ମନେ ରଖିଛି, କିନ୍ତୁ ଏବେ ଭାବୁଛି ଯେ ତାହା ଅର୍ଥହୀନ ଥିଲା। ଗୁରୁ ଭୂକିଞ୍ଚନ କରି କହିଲେ, ମୋ ଶିକ୍ଷା ଅର୍ଥହୀନ ଥିଲା? ଏ କଥା କହିବାକୁ ତୋର ସାହସ ହେଲା କେମିତି? ଶିଷ୍ୟ କହିଲା, ମୁଁ ତ ଆପଣଙ୍କଠାରୁ ସେଇ ଶିକ୍ଷା ନେଇ ବାହାରିଲି ଯେ ଯାହା ବି ହେଇଯାଉ ସଦାବେଳେ ସତ କହିବି, କିନ୍ତୁ ତାହା କ'ଣ ସମ୍ଭବ? ଗୁରୁ କହିଲେ, କାହିଁକି ନୁହେଁ? ସବୁବେଳେ ସତ କହିବାରେ କିଏ ବାଧା ଦେବ? ଶିଷ୍ୟ କହିଲା, ସଦାବେଳେ ସତ କଥା କହି ହୁଏ ନାହିଁ, କାରଣ ଅନେକ ସମୟରେ ସତ ଶୁଣି ସହ କରିବା ଲାଗି ଭଗବାନ କାନ ଓ ମନ ଦେଇଥାନ୍ତି। ତେଣୁ ଭାବିଚିନ୍ତି ସତ କହିବାକୁ ହୁଏ। ଆପଣଙ୍କ ଶିକ୍ଷା ଅର୍ଥହୀନ ଥିଲା ବୋଲି କହିଲି ଏବଂ ଆପଣ କ୍ଷୁବ୍ଧ ହେଲେ। ତେଣୁ ଏଭଳି କଥା ଆଉ କେହି ଜଣେ ହେଲେ ଶିଷ୍ୟ ଆପଣଙ୍କୁ କହିବ କି? ଆପଣଙ୍କୁ ଯାହା ଶୁଣିବାକୁ ଭଲ ଲାଗିବ, ତାହା ହିଁ ସମସ୍ତେ କହିବେ। ମୋ ମତରେ ସତ କହିବା ଠାରୁ ଅଧିକ ଭଲ ହେଲା ସତ୍ ହେବା। ସତ କହିବା ମଧ୍ୟ ସତ୍ ହେବାର ଏକ ଅଂଶ, କିନ୍ତୁ ଅପ୍ରିୟ ସତ କହି ଦୁଃଖ ଦେବା ବା ସତ କହି କାହାର ଅନିଷ୍ଟ କରିବା ସତ୍ ହେବା ଭିତରେ ଯାଏ ନାହିଁ। ତେଣୁ କେବଳ ସତ କହିବାକୁ ଭୟ ନ କରି ସତ୍ ହେବା ଦିଗରେ ଉଦ୍ୟମ କରିବା ଭଲ ବୋଲି ମୁଁ ଭାବୁଛି। ଦ୍ୱିତୀୟ କାହାଣୀ। ଗୋଟିଏ ପୁଅ ଗୋଟିଏ ଝିଅ ଦୁହେଁ ସାଙ୍ଗ ଥିଲେ। ଝିଅଟି ସେହି ପୁଅଟିକୁ ଭଲ ସାଙ୍ଗ ମାନୁଥିଲା, ହେଲେ ପୁଅଟି ତାକୁ କେବଳ ସାଙ୍ଗ ଭାବୁଥିଲା। ଦୁହେଁ ପରସ୍ପର ସହିତ ଏସ୍ଏମ୍ଏସ୍ରେ ରାଜ କରୁଥିଲେ। ଗୋଟିଏ ଦିନ ରାତିରେ ଝିଅଟି ସେହି ପୁଅ ପାଖକୁ ଏସ୍ଏମ୍ଏସ୍ କରିଥିଲା, ହେଲେ ପୁଅଟି ଏସ୍ଏମ୍ଏସ୍ଟିକୁ ପଢ଼ିବା ପୂର୍ବରୁ ଶୋଇଯାଇଥିଲା। ଯେତେବେଳେ ସକାଳୁ ଉଠି ଏସ୍ଏମ୍ଏସ୍ଟିକୁ ପଢ଼ିବାକୁ ଆରମ୍ଭ କଲା, ସେଠାରେ ଲେଖାଥିଲା, ଡିଅର୍ ଫ୍ରେଣ୍ଡସ୍, ପ୍ଲିଜ୍ ବାହାରକୁ ଆସ, ତୁମର ଘର ସାମ୍ନାରେ ମୋର ଆକ୍ସିଡେଣ୍ଟ ହୋଇଯାଇଛି। I need your help, please help me. ଯେତେବେଳେ ପୁଅଟି ବାହାରକୁ ଆସି ଦେଖେ ତ ସେତେବେଳେ ସେ ଝିଅଟି ଏହି ଦୁନିଆ ଛାଡ଼ି ଚାଲିଯାଇଛି। ହେଲେ ସାଙ୍ଗ, ତୁମେ ଦିନରେ ଯେତେ ବିଜି ରୁହ ନା କାହିଁକି, ଯଦି କେଉଁ ସାଙ୍ଗର ଏସ୍ଏମ୍ଏସ୍ କିମ୍ବା କଲ୍ ଆସେ ତ ତାହାକୁ ଯେମିତି ହେଲେ ରିସିଭ୍ କରିବାଟା ହିଁ ଉତ୍ତମର ପରିଚୟ ହେବ, ଯାହାଦ୍ୱାରା କାହାର ଜୀବନ ବନିଯାଇପାରେ। ତେଣୁ ଫ୍ରେଣ୍ଡସ୍, ଏହି ଏସ୍ଏମ୍ଏସ୍ଟିକୁ ଅଧିକରୁ ଅଧିକ ସେୟାର କରିବା ପାଇଁ ତୁମ ପାଖରେ ମୋର ରିକ୍ୱେଷ୍ଟ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ।